ଜାମୁଝରିରେ ହେବ ଦେଶର ସବୁଠୁ ବଡ଼ ମଡେଲ ଜେଲ୍। 50 ଏକର ପରିମିତ ସ୍ଥାନରେ ନିର୍ମିତ ହେବାକୁ ଥିବା ଜେଲ୍ରେ 2500 କଏଦୀ ରହିପାରିବେ। ଅତ୍ୟାଧୁନିକ ଡିଜାଇନ୍ ସାଙ୍ଗକୁ ଅନ୍ତେବାସୀଙ୍କ ପାଇଁ ହେବ ବାୟୋମେଟ୍ରିକ୍ ସିଷ୍ଟମ। ତିହାର ଜେଲ୍ ପରିଦର୍ଶନ କଲେ ଜେଲ୍ ଡିଜି। ଖୁବ୍ ଶୀଘ୍ର ଝାରପଡ଼ାରୁ ସ୍ଥାନାନ୍ତର ହୋଇ ଭୁବନେଶ୍ୱର ଉପକଣ୍ଠ ଜାମୁଝରିରେ ପ୍ରତିଷ୍ଠା ହେବ ମଡେଲ ଜେଲ୍। ଏଥିପାଇଁ ରାଜ୍ୟ ସରକାର 50 ଏକର ଜମି ମଞ୍ଜୁର କରିଛନ୍ତି। ଆର୍କିଟେକ୍ଟ ଅତ୍ୟାଧୁନିକ ଜେଲ୍ ପରିଦର୍ଶନ କରିବା ପରେ ତିଆରି ହୋଇଛି ନକ୍ସା। ଖୁବ୍ ଶୀଘ୍ର କାମ ଆରମ୍ଭ କରିବ ପୋଲିସ ହାଉସିଂ କର୍ପୋରେସନ। ଜେଲ୍ ଭିତରେ open gym, children park, playground ରହିବ। ସେହିପରି 120 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ସାଙ୍ଗକୁ ପାଥୋଲୋଜି ସେଣ୍ଟର ବି ରହିବ। Food processing centre, bakery factory, millet counter, କପଡ଼ା ଫ୍ୟାକ୍ଟ୍ରି ଆଦି କାମ କରିବ। ଜେଲ୍ ବ୍ୟତୀତ ଅନ୍ୟ 41 ଏକର ଜମିରେ ଜେଲ୍ କର୍ମଚାରୀଙ୍କ ପାଇଁ କ୍ୱାର୍ଟର୍ସ ନିର୍ମାଣ ହେବ।
ହାଇଲି ଟେକ୍ନିକାଲ ପର୍ସନ ମାନଙ୍କୁ ଏନଗେଜ୍ କରାହେଇଛି, ଆର୍କିଟେକ୍ଚର ଏନଗେଜ୍ କରାହେଇଛି ଏବଂ ସେଇମାନେ ତାଙ୍କର ଯେଉଁ ପ୍ରପୋଜାଲ୍ ଦେବେ, accordingly that plan will be executed. ଆମର ହାଇ ସିକ୍ୟୁରିଟି ମ୍ୟାଟର ଉପରେ ମେନଲି ଇମ୍ପୋର୍ଟାନ୍ସ ଦିଆଯାଉଛି, plus other aspects, health, education, plus recreation facility.
1962ରେ 16 ଏକର ଜମିରେ ଝାରପଡ଼ା ଜେଲ୍ ତିଆରି ହୋଇଥିଲା। ଏଠାରେ 990 କଏଦୀ ରହିବା ବ୍ୟବସ୍ଥା ଅଛି। ଏବେ ସହର ବଢ଼ିବା ସାଙ୍ଗକୁ ଝାରପଡ଼ା ଜେଲ୍ରେ ହାଇ ପ୍ରୋଫାଇଲ୍ ଅପରାଧୀ, ଚିଟ୍ଫଣ୍ଡ ଅଭିଯୁକ୍ତ ଓ ମାଓବାଦୀ ରହୁଥିବାରୁ ସୁରକ୍ଷାଜନିତ ସମସ୍ୟା ସୃଷ୍ଟି ହେଉଛି, ଯାହାକୁ ନେଇ ବିଧାନସଭାରେ ପ୍ରଶ୍ନ ଉଠିଥିଲା। 2025 ସୁଦ୍ଧା ନୂଆ ଜେଲ୍ ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ଥିବା ବେଳେ ମହିଳା ଓ ତୃତୀୟ ଲିଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସିନେମା ହଲ୍, ଲାଇବ୍ରେରୀ, ଯୋଗ ପ୍ରାଣାୟାମ ସ୍ଥାନ ପାଇଁ ସ୍ୱତନ୍ତ୍ର ଯୋଜନା ରହିଛି। ଜେଲ୍ ପରିସରକୁ ପ୍ରଦୂଷଣମୁକ୍ତ କରିବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯିବ ବୋଲି ସୂଚନା ମିଳିଛି।
ହାଇ ପାୱାର କମିଟି ଡିସିସନ୍ ଅନୁସାରେ ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି, due to over crowding jail shifting ହେବ। ଆଉ the plan is under process of the government. ଆମର ସେଇଟା ପ୍ଲାନ୍ ସବମିଟ୍ ହେବ। ସବମିଟ୍ ହେଲା ପରେ ସେଇଟା final decision, government will take the final decision.
ଏଠି ନୂଆ
ଟ୍ରାନ୍ସଜେଣ୍ଡର ପାଇଁ ବି ଗୋଟେ ସ୍ୱତନ୍ତ୍ର ୱାର୍ଡ଼ ଏଠି କରାହେଉଛି।
ଜେଲ୍କୁ କାଳ କୋଠରୀ ନୁହେଁ, ବିଶ୍ୱସ୍ତରୀୟ ସୁଧାର ଗୃହ କରିବାକୁ ପ୍ରୟାସ ଚାଲିଛି। ଜେଲ୍ ବିଭାଗ 5T ଅଧୀନକୁ ଆସିବା ପରେ ଓଡ଼ିଶାର ପ୍ରିଜନ୍ ସିଷ୍ଟମ ପାଲଟିଛି ଆଦର୍ଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।